ହେଉଛି ଜିମଖାନା କ୍ରିକେଟ ଏକାଡେମୀ, ଯେଉଁଠିକି କୁନିଠୁ ଆରମ୍ଭ କରି ବାଳିକା ମଧ୍ୟ ଅଛନ୍ତି ଏବଂ ସିନିୟର ପ୍ଲେୟାର ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ପ୍ରତିକ୍ରିୟା ନେବା ଯେ ଆଜିର ଯେତେବେଳେ ମ୍ୟାଚ୍ଟା ହେବ, ଆଜିର ମ୍ୟାଚ୍ରେ କ'ଣ ସେମାନେ ଆଶା କରୁଛନ୍ତି। मैडम, आज मैच में क्या आशा लगता है आपको, आज क्या होगा, कुछ चमत्कार होने वाला है?
चमत्कार तो इंडिया जीत गए, वही सबसे बड़ा चमत्कार होगा हम सब इंडियंस के लिए। और मेरा पर्सनली ये है कि अभिषेक शर्मा का फॉर्म जो ख़राब है चल रहा है पिछले इस वर्ल्ड कप में, वो अच्छा स्कोर कर दे, हाफ सेंचुरी बना दे, उसका फॉर्म वापस आ जाए आगे मैचेस में, हमारे लिए बहुत अच्छा होगा। वो हमारा एक्स फैक्टर है, तो वो बहुत अच्छा होगा। मैं चाहती हूँ अभिषेक शर्मा का फॉर्म वापस आ जाए स्पेशली।
आपको क्या लगता है आज मैच में क्या क्या होने वाला है, थोड़ा बोलिए, आपके हिसाब से आज क्या क्या होने वाला है?
आज मैच में तो तिलक वर्मा और हार्दिक पांड्या तो वो जिता देंगे भारत को। और 10वीं जून में जब भी मैच होता था तो 2-3 विकेट हर रोज ही गिरता है।
अच्छा, और कोई प्लेयर कुछ अच्छा करे, कुछ सूर्य कुमार यादव है, शिवम दुबे हैं, उनसे कुछ आशा कर रहे हो आप?
शिवम दुबे भी अच्छा खेलता है, ये बात नहीं है, वो भी बहुत अच्छा खेलता है, मगर रिंकू जी हमेशा आउट करते सबको कैच करके।
ठीक, ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଯଦି ଦେଖିବେ ଆପଣ ଇଣ୍ଡିଆ ସାଉଥ ଆଫ୍ରିକା ଯେତେବେଳେ ମ୍ୟାଚ୍ ହେବ, ଉଭୟ ଟିମ୍ ବହୁତ ଷ୍ଟ୍ରଙ୍ଗ, ତେଣୁକରି ଆଜି ହିଁ ପତା ଚଳିବ ଯେ ସାଉଥ ଆଫ୍ରିକା ଟିମ୍ କେତେ ପାଣିରେ ଅଛି ଏବଂ ଇଣ୍ଡିଆ ଟିମ୍ କେତେ ମଜବୁତ ଅଛି।
ହଁ, ଅଫକୋର୍ସ, କାହିଁକି ସାଉଥ ଆଫ୍ରିକା ଟିମ୍ର ସବୁ ପ୍ଲେୟର ଏବେ ଫର୍ମରେ ଅଛନ୍ତି। ଏଡନ୍ ମାର୍କ୍ରମକୁ ନେଇକି, କ୍ୱିଣ୍ଟନ୍ ଡିକକକୁ ନେଇକି, ଆଉ ତାଙ୍କର bowler left arm spinner Keshav Maharaj ବି ପୁରା ଫର୍ମରେ ଅଛନ୍ତି, ଆଉ ମାର୍କୋ ୟାନସନ୍ ବି ପୁରା ଫର୍ମରେ ଅଛନ୍ତି। ତ ଆଜି ପ୍ରାୟ ପାଖାପାଖି ଆମକୁ ଯେଉଁ ଲାଷ୍ଟ ୱାର୍ଲଡ କପ୍ରେ ଆମେ ଦେଖିଥିଲେ ଫାଇନାଲ, ତାର କ୍ଲାସ୍ ହିଁ ଦେଖିବା ପାଇଁ ମିଳିବ ସାଉଥ ଆଫ୍ରିକା, କାହିଁକି ପୁରା ଆମ୍ନା ସାମ୍ନି ପୁରା ପରଫେକ୍ଟ ଟିମ୍ ସାଙ୍ଗରେ ଅଛି ଇଣ୍ଡିଆର, ତ ସେଇ ହିସାବରେ।
ସାଉଥ ଆଫ୍ରିକା ଟିମ୍ର କୌଣସି ପ୍ଲେୟାର ଇଣ୍ଡିଆ ଟିମ୍କୁ ଟିକେ ମାନେ ପରେଶାନୀ କରିପାରନ୍ତି, ପରେଶାନ କରିପାରନ୍ତି?
बॉलिंग में देखेंगे तो मार्को यानसन है, केशव महाराज है, और जो ये पिच है वो भी थोड़ा स्पिन फ्रेंडली है, तो इंडिया को दिक्कत होगा। और ये इंडिया का बैटिंग में ऐसा भी ये स्पिन में प्रॉब्लम होता है अभिषेक शर्मा का, तो अभी उसके लिए एक चैलेंजिंग है। देखते हैं आज वो कैसे स्पिन खेलता है।
ଆପଣଙ୍କୁ କ'ଣ ଲାଗେ ଆଜି କ'ଣ ହେବ, ମାନେ ମ୍ୟାଚ୍ ଯେତେବେଳେ ହେବ ସନ୍ଧ୍ୟା 7ରେ, ଆପଣଙ୍କୁ କ'ଣ ଲାଗୁଛି ଆଜି କ'ଣ ହେବ?
ଯେମିତି ଲାଗୁଛି ସାଉଥ ଆଫ୍ରିକା ବି ଗୋଟେ ଭଲ ଟିମ୍ ଆଉ ଇଣ୍ଡିଆ ବି ଭଲ ଟିମ୍। ଆଉ କେତେ ମୁଁ କହିବି ଯେ ମାନେ ସାଉଥ ଆଫ୍ରିକା ଏବେ ବି ଯାଏ ଗୋଟେ ବି ଟି-20 କପ୍ ନେଇପାରିନି, ବଟ୍ ଇଣ୍ଡିଆ ବି ଗୋଟେ ଷ୍ଟ୍ରଙ୍ଗ ଟିମ୍। ଇଣ୍ଡିଆର ଯେମିତି ଭଲ ବ୍ୟାଟ୍ସମ୍ୟାନ୍ ଅଛି ଅଭିଷେକ ଶର୍ମା, ତିଲକ ବର୍ମା, ଏମାନଙ୍କୁ ଆଜି ଭଲ ଭାବରେ ଖେଳିବାକୁ ପଡ଼ିବ ଯଦି କପ୍ ନେବା ପାଇଁ ପଡ଼ିବ, କାରଣ ଏଇଟା ହେଉଛି ସୁପର 8 ମ୍ୟାଚ୍ଟା। ଆଉ ସାଉଥ ଆଫ୍ରିକା ବି ଏମିତି ପାଇଁ ଗୋଟେ କପ୍ ନେଇନି, ସେମାନଙ୍କୁ ଟିକେ ଭଲରେ ଖେଳିବା ପାଇଁ ପଡ଼ିବ। ଯେମିତି ଏଡେନ୍ ମାର୍କରାମ୍ ଅଛି, ତାପରେ ଇଏ ରାବାଡା ଅଛନ୍ତି, ସ୍ପିନ୍ରେ ଅଛନ୍ତି ଆପଣ କେଶବ ମହାରାଜ, ସେମାନେ ଟିକେ ଭଲରେ ଖେଳିଲେ ସାଉଥ ଆଫ୍ରିକା ବି ଗୋଟେ ଭଲ କମ୍ପିଟିସନ୍ ଦେଇପାରିବେ।
ଆପଣଙ୍କୁ କ'ଣ ଲାଗୁଛି ଆଜି କ'ଣ ହେବ, ଆଜି କ'ଣ
ଇଣ୍ଡିଆ ସବୁବେଳେ ସାଉଥ ଆଫ୍ରିକାଠୁ ଉପରେ ହିଁ ରହିଛି, କିନ୍ତୁ ଆମକୁ ସାଉଥ ଆଫ୍ରିକାକୁ ହାଲକାରେ କେବେ ନେବା କଥା ନୁହଁ। କ'ଣ ପାଇଁ ନା ସାଉଥ ଆଫ୍ରିକା ଆମକୁ ପଛ ୱାର୍ଲଡ କପ୍ରେ ବହୁତ ମାନେ ତଙ୍ଗ କରିଛି, ଆମେ ଜିତି ଯାଇଛୁ, କିନ୍ତୁ ଆଡମ୍ ମାର୍କ୍ରମ୍ ଆମ ପାଇଁ ମାନେ ବହୁତ ବଡ଼ ଟେନସନ୍ ହେଇପାରେ, ଆଉ ତା ସହିତ ମାର୍କୋ ୟାନସନ୍ ବି ବହୁତ ବଡ଼ ଟେନସନ୍ ହେଇପାରେ, ଆଉ ତା ସହିତ କ'ଣ ଖ୍ରୀଷ୍ଟିଆନ ଷ୍ଟବ୍ସ ବି ମାନେ ତାର ବହୁତ ଭଲ ଫର୍ମରେ ଅଛି, ସିଏ ବି ବଡ଼ ବଡ଼ ସିକ୍ସ ଲଗେଇ ପାରେ, ତ ସିଏ ବି ଇଣ୍ଡିଆକୁ ବହୁତ ବଡ଼ ଟେନସନ୍ ଦେଇପାରିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।